ଦେଖନ୍ତୁ, ଆମର କାଲି ଥିଲା 14 ତାରିଖ ଥିଲା ଶେଷ ଅବଧି ଥିଲା 15 ଦିନର। ଆମେ କାଲି ଲିଖିତ ଆକାରରେ ଜଣାଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଯାହା ଆମେ ଯେଉଁ ପ୍ରଶ୍ନ ଯାହା ଥିଲା ଆମେ ତାର ଉତ୍ତର ଦେଇସାରିଛୁ। ଉତ୍ତରରେ ଆମେ ଲେଖିଛୁ, ଆମେ ଯେଉଁଟା କହୁଥିଲି ଆମର କୌଣସି ଦୋଷ ନାହିଁ, ଆମେ ଶୃଙ୍ଖଳିତ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯେଉଁ ରହିଛି, ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିନ୍ତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି। ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ୍ କରାଯାଉଛି, ଦୋଷୀକୁ ବି ସେମିତି ଦେବା କଥା। ଦୋଷୀ ଯିଏ ଆମ ନାଁକୁ ଦେଇକି ଆମକୁ ସୋକଜ ନୋଟିସ୍ ମଗେଇଛନ୍ତି, ଦଳ ତରଫରୁ ଯିଏ ବି ମଗେଇଥିବେ, ଆମେ ତାଙ୍କୁ କହୁଛୁ, ତାଙ୍କୁ ନିବେଦନ କରୁଛୁ। ଆମେ ଉତ୍ତରରେ ଏଇଆ କହୁଛୁ ଆପଣଙ୍କୁ, ତାଙ୍କୁ ନିବେଦନ କରିଛୁ ଦଳ ତରଫରୁ ସଭାପତିଙ୍କୁ, ପ୍ରକୃତରେ ଦୋଷୀଙ୍କୁ ସୋକଜ ମଗାଯାଉ। ଯିଏ ଦୋଷୀ, ଯାହାକୁ ଯଦି ଅନୁଭବ କଲେ ଦଳ ଆଜି ଆମକୁ ଦୋଷୀ ଅନୁଭବ କଲେ, କାଲି ପୁଣି ଆମ ଉତ୍ତର ପାଇଲା ପରେ ଆଉ କାହାକୁ ଦୋଷୀ ଅନୁଭବ କରିବେ, ତାଙ୍କୁ ଦେବା ଦରକାର। ଆପଣ ସେଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଏ ଖବର ପାଇପାରିବେ। ସୁଶାନ୍ତ କୁମାର ରାଉତ ନାଁରେ ଆମେ ଦେଇଦେଇଛୁ, ଆମର କପି ସେଠି ଅଛି। ଆପଣ ଯେଉଁ 10ଟି ପଏଣ୍ଟ ଆମେ ଦେଇଛୁ, ସେ ପଏଣ୍ଟରେ ଆମେ ଉଲ୍ଲେଖ କରିଛୁ କାହା କାହା ନାଁ ସବୁ। ପଏଣ୍ଟରେ ଆମେ କହିଛୁ ଆମେ ଶୃଙ୍ଖଳିତ, ଆମ ବିରୁଦ୍ଧରେ କ'ଣ କ'ଣ ହେଇଛି ବିଗତ ଦିନରେ, ଆଗକୁ କ'ଣ କ'ଣ ହେଇଛି, ବର୍ତ୍ତମାନ କ'ଣ ଚାଲିଛି, ସେଗୁଡ଼ା ଆମେ ସବୁ ଜଣେଇଛୁ। ଯେଉଁମାନଙ୍କ ତରଫରୁ ଆମକୁ ସୋକଜ ନୋଟିସ୍ ମଗାଯାଇଥିଲା, ଆମେ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ, ଦୁଇ ଭାଇ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ବି ସୋକଜ ମଗାଯାଉ। ସେଟା ମୁଁ କହିପାରିବିନି, ଆପଣ ସୁଶାନ୍ତ କୁମାର ରାଉତରାୟଙ୍କ ଆମ ସଭାପତିଙ୍କ ସାଙ୍ଗେ କହିଲେ ସେ ଭଲ ଭାବରେ ଜଣେଇ ପାରିବେ। କିନ୍ତୁ ମୁଁ ଭାବୁଛି ବୋଧେ ମାନ୍ୟବର ଆମ ଦଳର ସଭାପତି ନିଶ୍ଚିନ୍ତ ରୂପେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏ ଦଳରେ, ଆମ ବିଜୁ ଜନତା ଦଳରେ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି, ଦଳକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ଆମେ କେବେ ଦୁଇ ଭାଇ ଅମରେଶ ଜେନା, ବିରଞ୍ଚି ମହାଶିଳ୍ପକାର କେବେ ଭାଗ କରିବାକୁ ଦଳକୁ ଦବୁ ନାହିଁ।
ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ କିଏ ଭାଗ ଭାଗ କରୁଛନ୍ତି ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ଆମକୁ ଯଦି ସୋକଜ ଯିଏ ମାଗିଥିବେ, ଯାହା ଦ୍ୱାରା ମାଗିଥିବେ, ଦଳର ସଭାପତିକୁ ଆପଣ ପଚାରିଲେ ଖବର ପାଇପାରିବେ ଯେ କିଏ ମାଗିଥିଲେ ଆମକୁ। ଦେବୀ ମିଶ୍ର ଆମର ବରିଷ୍ଠ ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ସାଙ୍ଗେ ଆଲୋଚନା କରିଛୁ, ସେ ବି ଡାକିବେ ଅଳ୍ପ ଦିନ ଭିତରେ।
ଆମେ ଗତକାଲି ଆମର କାଲି ଗତକାଲି ଦେଇଥିଲୁ ସୋକଜର ଉତ୍ତର ରଖିଥିଲୁ, ବିରଞ୍ଚି ନାରାୟଣ ମହାଶଙ୍କର ଆଉ ମୁଁ ରଖିଥିଲୁ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ବିଗତ ଦିନମାନଙ୍କରେ, ଯେଉଁ ଦୁଇ ଜଣ ଭାବୁଛନ୍ତି ଯେ ଆମକୁ ଭୁବନେଶ୍ୱରରେ ସେମାନେ ମାଲିକ ଓ ଆମକୁ ଅତ୍ୟାଚାର କରିଛନ୍ତି ଓ ଦଳର ଯୁବପିଢ଼ିକୁ ଭାଙ୍ଗିବାକୁ ଚେଷ୍ଟା କରି ତାଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଓ ସେ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ଏଠି ହେଉଛି ବିଜେଡ଼ି, ଆଉ ଯେଉଁମାନେ ଆସିବେ ସେମାନେ ଆମେ ଯେଉଁ ଦଳ ଚାହିଁବୁ ତାଙ୍କୁ ସେଇ ଦଳରେ ତାଙ୍କୁ ଆଖ୍ୟା ଦେଇପାରିବୁ ଓ ସେ ଦଳରେ ମୋହର ଲଗେଇ ପାରିବୁ ଓ ତାଙ୍କୁ ଆମର ଯାହା ଯାହା କରିଛନ୍ତି, ଯେଉଁ କିଛି କଥା ଜଣାନଥିଲା ଜିଲ୍ଲା ସଭାପତି ହେଉ ବରିଷ୍ଠ ନେତାମାନଙ୍କୁ ହେଉ, ଯେଉଁମାନଙ୍କୁ ଜଣା ନଥିଲା କିଛି କଥା ଥିଲା ଏମିତି ଥିଲା, ଯେଉଁ କଥା ଭାବରେ ଜଣାଇ ପାରୁନଥିଲୁ ସେମାନେ ଜାଣିନଥିଲେ, ତା କଥା ବି ଉତ୍ତର ବି ଲେଖିଛୁ। ନିର୍ଦ୍ଦିଷ୍ଟ ଭାବରେ ଆମକୁ ଯେଉଁଭଳି 2-4 ବର୍ଷ ହେବ ଯେଉଁଭଳି ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସବୁ ଆମ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଭିନ୍ନ ଅତ୍ୟାଚାର କରୁଛନ୍ତି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଶେଷ ତଥ୍ୟ ଦେଇ ଆମେ ସବୁ ଆଜି ଉତ୍ତର ରଖିଛୁ, କାଲି ଉତ୍ତର ରଖିଛୁ। ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବ ଆମେ ନିଶ୍ଚିନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭାପତି, ଦଳ ସଭାପତି, ତାଙ୍କୁ ନିଶ୍ଚିନ୍ତ ଆମର ସେ ଯାହା ପଦକ୍ଷେପ ନେବେ ଆମେ ମାନିବୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଗୋଟେ କଥାକୁ ବାରମ୍ବାର କହିଲେ ସେ କଥାଟାକୁ ମୁଁ ଭାବୁଛି ଭଲ ହେବ ନାହିଁ। ଯେତେବେଳେ ଆମକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ 15 ଦିନ ଥିଲା, ଆପଣ ଜାଣିଥିବେ କାହିଁକି ଆମକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ଚିଠି ହେଇଥିଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବାରମ୍ବାର ସେ କଥାକୁ କଲେ ତାର ମୁଁ ଭାବୁଛି ହେବନି। ଆପଣମାନେ ଜାଣିଛନ୍ତି ଆପଣମାନେ ଜାଣିବା ଦରକାର ଯେ ସେ ଭୁବନେଶ୍ୱରରେ କିଏ କରୁଛି ଓ କାହିଁ କରୁଛି, ସେଇଟା ବେଶୀ ଜାଣିବା ଦରକାର। ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି। କିଛି ଲୋକ ଭାବୁଛନ୍ତି ଯେ ଭୁବନେଶ୍ୱରର ଜନସାଧାରଣ ମୂର୍ଖ ଓ ସେ ମନେ ରଖିବା ଉଚିତ ଯେ ଏଠି ଦଳର ସଭାପତି ନବୀନ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ପାଖରେ ବିଶୃଙ୍ଖଳାର କୌଣସି ସ୍ଥାନ ନାହିଁ। ସେମାନେ ଭୁଲି ଯାଉଛନ୍ତି। ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ଯଦି ଦଳର କିଛି ଅସୁବିଧା କରିବେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ, ସେ ଯିଏ ବି ନା ହଉ। ମୁଁ ଆପଣଙ୍କୁ ଆଗରୁ କହିଲି, ଆମେ ଆମ ଯେଉଁମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ବିଭିନ୍ନ ସମୟରେ ଦଳକୁ ୱିକ୍ କରୁଛନ୍ତି ଓ ଦଳର ଗୋଟିଏ ଏଇ ଟାଇମ୍ରେ ଯେଉଁ ଟାଇମ୍ରେ କି ବିରୋଧୀ ଦଳରେ ଅଛି ଏକାଠି ହେବା କଥା ଓ ବିରୋଧୀ ଦଳ ଯେଉଁ ଅଛନ୍ତି, ସରକାରୀ ଦଳ ଅଛନ୍ତି, ତାଙ୍କର ସହିତ ଆମର ସେ ଲୋକମାନଙ୍କୁ କେଉଁଭଳି ସେବା ଦେଉଛନ୍ତି। ନବୀନ ବାବୁ ଯାହା କହିଥିଲେ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ବୁଲିବା ପାଇଁ, ମିଶିବା ପାଇଁ ଓ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ, ସେ କାମରୁ ମୁଁ ଭାବୁଛି ଯେ ସେମାନେ ହଟେଇ ସେମାନଙ୍କ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସିଛନ୍ତି, ଯେଉଁଟାକି ବିଜେଡ଼ି ପାଇଁ ଠିକ୍ ହେବନି। ଆର ନିଶ୍ଚିନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଆଶା।